ବାଦ୍ୟ ଏଇଟା ଦଉଛନ୍ ଆଜ୍ଞା ଆପଣ?
ଆଜ୍ଞା, ବାହାଘ ମାନେ ବଜାସନ୍, ମୃଦଙ୍ଗର ଘାତ ମାନେ ଜଙ୍ଗଲିଆଟା ବଜାସନ୍, କେନ୍ଦୁଲିଆଟା ବଜାସନ୍, ଯେ ଜାଣା ଦେଇଛନ୍ ତାଣା ବଜାସନ୍। ଏଥି ଯେନ୍ତା ମୁଇଁ ସୂର୍ ସଙ୍ଗମ ପକାଲି, ସେନ୍ତା ହିସାବରେ ତିରିଗିଡ଼ି ତିରିଗିଡ଼ା, ନିରିଗିଡ଼ି ନିରିଗିଡ଼ା, ଖିନ୍ଦରିଲ ଖିନ୍ଦରିଲା।
ନାଇଁ, ଆପଣ ହଉଛନ୍ ଆଧୁନିକ ଯୁଗର ପିଲା ଆଉ ଆଡଭାନ୍ସ ଟେକ୍ନୋଲୋଜିରେ ଯୁଗ।
ଆଜ୍ଞା,
ଏଟା ତ ଆପଣଙ୍କର ବାପା ମାନେ ବି ନାଇଁ ଜାଣୁଥିବେ ଆଜ୍ଞା।
ଏଇଟା ହଉଛି ଏଇଟା ବାମନିଆ ବୁଢା ଶ୍ରୀବନ୍ତ କକା ମାନେ ଏଇ ଜିନିଷ ମାନେ ବଜାସନ୍।
ତବଲା।
ଆମର ନିକେ, ହଁ।
ଦେଖିଛ ବାବୁ କି ଶୁଣିଛ?
ଆମର ସବେ ସରିଗଲେନ ଆଜ୍ଞା ଓଡ଼ିଶାରଟା। ସୋମନାଥ ଭରାସାଗର କେ ଯିଏ ନି ଜାନି ବୋଲେ ସେ ଆକ୍ଚୁଆଲି କଳାକାର ନି ହେଇଥିବା ତାର ଜୀବନରେ।
ନାଇଁ, ନାଇଁ।
ହେତ୍କି ଖାଲି କହିବି।
ଆଉ ଗୋଟେ ଦେଖ, ଭରାସାଗର। ହଁ ବାବୁ, ରହ, ଟିକେ ରହ। ଇ ସ୍କେଲ ଉପରେ ମୁଇଁ ଗୋଟେ ଗୀତଟେ ଗାଇମି, ମୋର ତ ସ୍ୱର ନେଇନ।
ଆଜ୍ଞା।
କିନ୍ତୁ ତାକେ ଆପଣ ମେକଅପ୍ କରିବେ।
ଆଜ୍ଞା।
ସମୟର ସ୍ରୋତ ବହେ ଅବିରତ, ଅଳପ ଦିନର ପାଇଁ, ଅଳପ ଦିନର ପାଇଁ। ସମୟର ସ୍ରୋତ ବନ୍ଧୁରେ, ଅଳପ ଦିନର ପାଇଁ। ସମୟର ସ୍ରୋତ ବହେ ଅବିରତ, ସମୟର ସ୍ରୋତ ବହେ ଅବିରତ, ଅଳପ ଦିନ ପାଇଁ, ଅଳପ ସମୟର ସ୍ରୋତ ବହେ ଅବିରତ, ଅଳପ ଦିନର ପାଇଁ। ମଣିଷ ଜୀବନ, ମଣିଷ ଜୀବନ ବହୁମୂଲ୍ୟ ଜାଣ, ଆସିବ ନାହିଁ ରେ ଥରେ।